ନମସ୍କାର ଦର୍ଶକ ବନ୍ଧୁ, ମୁଁ ବାସ୍ତୁବିଦ ଭାଗୀରଥି ବିନ୍ଧାଣୀ ଏବଂ ମୋର ବାସ୍ତୁ ସନ୍ଦେଶ ଚ୍ୟାନେଲକୁ ଆପଣଙ୍କୁ ମୁଁ ସ୍ୱାଗତ କରୁଛି। ଯେଉଁ ଦର୍ଶକ ବନ୍ଧୁମାନେ ମୋର ବାସ୍ତୁ ସନ୍ଦେଶ ଚ୍ୟାନେଲ ଦେଖୁଛନ୍ତି, ତାକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ମୋର ଉତ୍ସାହ ଉତ୍ପନ୍ନ ବଢ଼ି ରହିବ। ତା ସହ ଆପଣଙ୍କ ସମ୍ମୁଖରେ ଏହିପରି ବାସ୍ତୁ ଓ ଜ୍ୟୋତିଷ ସମ୍ବନ୍ଧୀୟ ତଥ୍ୟ କିଛି କିଛି ଉପସ୍ଥାପନା କରୁଥିବି। ଦେଖନ୍ତୁ, ଆଜି ଆମେ ଜାଣିବା, ଏଠି ଲେଖା ହେଇଛି କ'ଣ ନା ସରକାରୀ ଚାକିରି ଯୋଗ, ଅର୍ଥାତ୍ ଆପଣଙ୍କର ସରକାରୀ ଚାକିରି ଯୋଗ ଅଛି ନା ନାହିଁ, ଆପଣ ସହଜ ଉପାୟରେ ଆପଣ ଜାଣିପାରିବେ। ଯେଉଁ ହିସାବରେ ଆପଣ ବୁଝେଇବେ, ଆପଣ ନିଶ୍ଚିତ ରୂପେ ଜାଣିପାରିବେ। ତା ପୂର୍ବରୁ କ'ଣ କହି ଦେଖୁଛି, ଦେଖନ୍ତୁ, ଏଠି ଲେଖା ହେଇଛି କ'ଣ ନା ଏଠି ଲେଖା ହେଇଛି ରାଶି। ଆପଣଙ୍କୁ ଆଗରୁ ବୁଝେଇଥିଲି ଯେ ରାଶି କେତୋଟି ରାଶି ନା 12ଟି ରାଶି, ଏଭଳି ଲେଖୁଥିଲି। ଆପଣ ଟିକେ ସେଠି ଦେଖିଦେବେ। ହେଲେ ଏଇ ଯେଉଁ ଜିନିଷ ଦରକାର, ରବି, ଚନ୍ଦ୍ର, ମଙ୍ଗଳ, ଗୁରୁ, ଅର୍ଥାତ୍ ଏଠି ହେଉଛି ନା କ'ଣ 5 ମାନେ କ'ଣ ସିଂହ ରାଶି। ସିଂହ ରାଶିର କିଏ ସ୍ୱାମୀ, କିଏ ଗ୍ରହ ସ୍ୱାମୀ କିଏ? ରବି। ସେ କେଉଁ ରାଶିର ଉଚ୍ଚ ନା 1 ମାନେ କ'ଣ ମେଷ ରାଶି, ମେଷ ରାଶିର ଉଚ୍ଚ। ଆଉ 7 ମାନେ କ'ଣ ତୁଳା ରାଶି, ତୁଳା ରାଶିରେ ସେ ନିଚ। ଆଉ ଚନ୍ଦ୍ରମା ଅର୍ଥାତ୍ କିଏ ଆସିଲା ଏଠି? ଆସିଲା କିଏ ନା ମେଷ, ବୃଷ, ମିଥୁନ, କର୍କଟ, କର୍କଟ ରାଶି ଆସିଲା। କର୍କଟ ରାଶିର ଗ୍ରହ ସ୍ୱାମୀ କିଏ? ଚନ୍ଦ୍ରମା। ଆଉ ଚନ୍ଦ୍ରମାର ସ୍ୱାମୀ କୋଉ ମାନେ ରାଶିରେ ଉଚ୍ଚ ନା ବୃଷ ରାଶିରେ ଉଚ୍ଚ ଆଉ ବିଛା ରାଶିରେ ନିଚ। ଆଉ ମଙ୍ଗଳ ଆସିଲା, ମଙ୍ଗଳର ସ୍ୱାମୀ ଗ୍ରହ ଏଇ ଯୋଉ କିଏ ନା ମେଷ ଆଉ ବିଛା ରାଶିର ସ୍ୱାମୀ କିଏ ନା ମଙ୍ଗଳ। ଆଉ ସେ କୋଉ ରାଶିରେ ଉଚ୍ଚ ନା ମକର ରାଶିରେ ଉଚ୍ଚ ଆଉ କର୍କଟ ରାଶିରେ ନିଚ। ଆଉ 9, 12 ଅର୍ଥାତ୍ ଧନୁ ଆଉ ମୀନ ରାଶି, ମୀନ ରାଶିର ସ୍ୱାମୀ କିଏ ନା ବୃହସ୍ପତି। ଏମାନେ ଧନୁ ଆଉ ମୀନ ରାଶିର ଗ୍ରହ ସ୍ୱାମୀ କିଏ ନା ମାନେ ବୃହସ୍ପତି। ଆଉ ସେ କୋଉ ରାଶିରେ ଉଚ୍ଚ ନା କର୍କଟ ରାଶିରେ ଉଚ୍ଚ ଆଉ ମକର ରାଶିରେ ନିଚ। ତ ଆମେ ଜାଣିବା ଏଠି ସରକାରୀ ଚାକିରି ଯୋଗ ଅଛି ନା ନାହିଁ, ଆମେ କେମିତି ଜାଣିବା ନା ପ୍ରଥମରୁ ଆପଣଙ୍କୁ ବୁଝେଇଥିଲି। ଏଇଟା ହେଉଛି କ'ଣ ଗୋଟେ ଉଦାହରଣ ସ୍ୱରୂପ ଗୋଟେ କୁଣ୍ଡଳୀଟି। ପ୍ରଥମ ଭାବ, ଦ୍ୱିତୀୟ ଭାବ, ତୃତୀୟ ଭାବ, ଚତୁର୍ଥ ଭାବ, ପଞ୍ଚମ ଭାବ, ଷଷ୍ଠ ଭାବ, ସପ୍ତମ ଭାବ, ଅଷ୍ଟମ ଭାବ, ନବମ ଭାବ, ଦଶମ ଭାବ, ଏକାଦଶ ଭାବ ଆଉ ଦ୍ୱାଦଶ ଭାବ। ଇଏ ହେଉଛି ନା କ'ଣ 12ଟି ଭାବ। ତ ଏ ଯୋଉ ହେଲା, ଏଇଟା ସେ କ'ଣ ଲଗ୍ନ କୁଣ୍ଡଳୀ ଯଦି ଆସିଲା, ଏଠି ଲ ଲେଖା ହେଇଥିବ କିମ୍ବା ଏଲ୍ ଲେଖା ହେଇଥିବ, ହଁ କି ନାହିଁ? ଇଏ ହେଲା କ'ଣ ପ୍ରଥମ ଭାବ, ଦ୍ୱିତୀୟ ଭାବ, ତୃତୀୟ ଭାବ, ଚତୁର୍ଥ, ପଞ୍ଚମ ଭାବ। ଇଏ 1, 5, 9, ଇଏ ଆସିଲା କ'ଣ ତ୍ରିକୋଣର ଭାବ, ବୁଝିପାରିଲେ? 1, 5, 9, ଇଏ ହେଉଛି ନା କ'ଣ 1, 5, ଇଏ ହେଉଛି ନା କ'ଣ ତ୍ରିକୋଣ ଭାବ, ବୁଝିପାରିଲେ? ଇଏ ହେଉଛି ନା କ'ଣ ଆପଣଙ୍କର ତ୍ରିକୋଣ ଭାବ ହେଲା। ଆଉ ଇଏ ଯୋଉ ରହିଲା 1, 4, 7, 10, ବୁଝିପାରିଲେ? ହଁ, 1, 4, 7 ଆଉ ଇଏ ଆସିଲା 10। ଏମାନେ ହେଉଛି କ'ଣ 1, 4, 7, 10, ଇଏ ହେଉଛି କ'ଣ କେନ୍ଦ୍ର ଭାବ ହେଲା। ଇଏ ହେଉଛି କ'ଣ କେନ୍ଦ୍ର ଭାବ। ଏଇ ଆମକୁ ଦରକାର କେନ୍ଦ୍ର ଭାବ ହେଲା। ଏଇ କେନ୍ଦ୍ର ଭାବରେ, ବୁଝିହେଲା? ଏଇ କେନ୍ଦ୍ର ଭାବରେ ଯେକୌଣସି ରାଶି ଥିବ ଆପଣଙ୍କର ନାହିଁ ହେଲା, ମୁଁ ଆପଣଙ୍କୁ ବୁଝାଉଛି। ଯଦି ଏଇ କେନ୍ଦ୍ର ଭାବରେ କ'ଣ ଥିବ ନା 1 ଆଉ 5 ଲେଖା ହେଇଥିବ, 1 ଏଇ କେନ୍ଦ୍ର ଭାବରେ ଯଦି 1 କିମ୍ବା 5 ଲେଖା, ଯେକୌଣସି ଭାବରେ 1 ଥିବ କିମ୍ବା 5 ଥିବ ଆଉ ରବି ଥିବ, ମାନେ କ'ଣ ରବି ଲେଖା ହେଇଥିବ ହେଲା। ତ ଏଠି କ'ଣ ହବ ନା ଯଦି ଏଭଳିଆ ଅଛି ଏଇ କେନ୍ଦ୍ର ଭାବରେ, ତାହେଲେ କ'ଣ ଏଇଟା ସ୍ୱରାଶି। 1 ଆଉ 5 ମାନେ କ'ଣ 5 ଆସିଲା ଆପଣଙ୍କର ସ୍ୱରାଶି ରବିର, କିନ୍ତୁ ରବି ମେଷ ରାଶିର ଉଚ୍ଚ ହେଲା। ତ ଏଠି କ'ଣ ହବ ଆପଣଙ୍କୁ ସରକାରୀ ଚାକିରିର ଯୋଗ ଗୋଟେ ଅଛି। ଆଉ ଯଦି ଏଠି ମଙ୍ଗଳ ଲେଖା ହେଇଥିବ ହେଲା, ଏଇ ଭାବରେ 1, 4, 7 ଭାବରେ କ'ଣ ଲେଖା ହେଇଥିବ? ମଙ୍ଗଳ ଥିବ, 1, 8 ଲେଖା ହେଇଥିବ ନା, ଅର୍ଥାତ୍ କ'ଣ ହେଲା ନା ସ୍ୱରାଶି ଆସିଲା। ଯଦି ଏଠି ମଙ୍ଗଳ ବି ଲେଖା ହେଲା ଏଠି, ହଁ, 1, 8 ଲେଖା ହେଇଥିବ। ଆଉ କ'ଣ ଆସିଥିବ ନା 10 ବି ଲେଖା ହେଇଥିବ। 10 କ'ଣ ଆସିଲା? ମକର ରାଶି। ଯଦି ମକର ରାଶି ଲେଖା ହେଇଥିବ, ମଙ୍ଗଳ ଥିବ, ତାହେଲେ ମଧ୍ୟ ବି ଆପଣଙ୍କର କ'ଣ ହବ ନା ଏଇଟା ମଧ୍ୟ ବି ଆପଣଙ୍କର ସରକାରୀ ଚାକିରିର ଯୋଗ ରହୁଛି ହେଲା। ରବି ମଙ୍ଗଳ ହେଲା, ତାପରେ ଆସିବ କ'ଣ ନା ବୃହସ୍ପତି, ଅର୍ଥାତ୍ କିଏ? ଗୁରୁ। ଏ କ'ଣ ଭାବନ୍ତୁ, ଏ ଚାରିଟି ଭାବରେ ଏଇ ଯୋଉ କେନ୍ଦ୍ର ଭାବ ଲେଖିଲି ହେଲା, ହଁ, 9 ଲେଖା ହେଇଥିବ କିମ୍ବା 12 ଲେଖା ହେଇଥିବ, ଏଠି ଗୁରୁ ଥିବ କିମ୍ବା 4 ଲେଖା ହେଇଥିବ, ବୁଝିହେଲା? 9 କିମ୍ବା 12 ଲେଖା ହେଇଥିବ କିମ୍ବା 4 ଥିବ, ତଥାପି କ'ଣ ହବ ଆପଣଙ୍କର ଏଠି ନା ସରକାରୀ ଚାକିରିର ଯୋଗ ଥିବ ହେଲା। 9 ଲେଖା ହେଇଥିବ କିମ୍ବା 12 ଲେଖା ହେଇଥିବ କିମ୍ବା 4 ଥିବ, ବୃହସ୍ପତି ଥିବ, ପ୍ରେଜେଣ୍ଟ ଥିବ। କୋଉ ଭାବରେ ନା ଏଇ କେନ୍ଦ୍ର ଭାବରେ, ଅର୍ଥାତ୍ 1, 4, 7, 10 ଭାବରେ ହେଲା, ତାହେଲେ ମଧ୍ୟ ବି ହବ। ଗଲା କ'ଣ ରବି ଗଲା, ମଙ୍ଗଳ ଗଲା, ଆଉ କିଏ ଆସିଲା ନା ଗୁରୁ ଗଲା। 1, 5 ଆସିଲା, ଗୁରୁ ଆସିଲା। ତ ଏତିକି ଯଦି ଆପଣଙ୍କର ଗ୍ରହ ଥିବ, ବସିଥିବ, ସ୍ୱରାଶି ହେଇକି ଥିବ କିମ୍ବା ଉଚ୍ଚ ଥିବ, ତାହେଲେ ମଧ୍ୟ ହେବ। ଆଉ ଏଠିରେ କ'ଣ ହେଉଛି ନା ଲଗ୍ନ, ଏଇଟା ଯୋଉ ଲଗ୍ନ ଆଉ କ'ଣ ଆସିଲା ନବମ ଭାବ। ଏଠିରେ କ'ଣ ହେଉଛି ନା ଗୁରୁତ୍ୱପୂର୍ଣ୍ଣ। ଆଉ ଯଦି ଲଗ୍ନ ଯଦି ମଜବୁତ ନଥିବ, କୁଣ୍ଡଳୀରେ ମଜବୁତ ନଥିବ, ସେ ବ୍ୟକ୍ତି ଜଣକ ଆଗକୁ ବଢ଼ିପାରିବ ନାହିଁ। ଆଉ ନବମ କ'ଣ? ନବମ ହେଲେ ଭାଗ୍ୟ। ଭାଗ୍ୟ ଯଦି ତାର ଠିକ୍ ସେ ମାନେ ବଳବାନ ହେଇଥିବ ଯଦି କୁଣ୍ଡଳୀରେ, ତାହେଲେ ସେ କ'ଣ ହବ? ନିଶ୍ଚିତ ରୂପେ କ'ଣ ଆଗକୁ ବଢ଼ିବ। ଆଉ ଦ୍ୱାଦଶ ଭାବରେ, ଏଇଟା ହେଉଛି ଦ୍ୱାଦଶ ଭାବ ହେଲା, ଯଦି ଦ୍ୱାଦଶ ଭାବରେ ରବି ଆଉ ଚନ୍ଦ୍ର ଆଉ ଗୁରୁ ହେଲା, ଦ୍ୱାଦଶ ଭାବରେ ରବି, ଚନ୍ଦ୍ର ଆଉ କିଏ? ଗୁରୁ, ଏଇ ତିନୋଟି ଗ୍ରହ, ବୁଝିପାରୁଛନ୍ତି? ରବି, ଚନ୍ଦ୍ର, ଗୁରୁ ଯଦି ଏଇଠି ବସିଥିବ କୁଣ୍ଡଳୀରେ ହେଲା, ତିନୋଟି ଯାକ ଗ୍ରହ ଯଦି ଗୋଟେ ଜାଗାରେ ବାରମ୍ବାର ଭାବରେ ବସିଥିବେ, ତାହେଲେ ନିଶ୍ଚିତ ରୂପେ ଏ ବ୍ୟକ୍ତି ଜଣଙ୍କ କ'ଣ ହେବ ନା ସରକାରୀ ଚାକିରିର ଯୋଗ ରହୁଛି। ଆଉ ଦଶମ ଭାବରେ ଏଇଠି ଏଇଟା ହେଉଛି ଦଶମ ଭାବ। ଦଶମ ଭାବରେ ରବି ସହିତ କିଏ ଥିବ ନା ମଙ୍ଗଳ ଥିବ, ରବି ସହିତ ଚନ୍ଦ୍ର ଥିବ, କିମ୍ବା ରବି ସହିତ ମଙ୍ଗଳ ଥିବ, ହଁ, ରବି ସହିତ ଗୁରୁ ଥିବ, ମଙ୍ଗଳ ସହିତ ଗୁରୁ ଥିବ ଯଦି ହେଲା, ବୁଝିପାରିଲେ? ରବି ସହିତ କିଏ ଏଇ ଦଶମ ଭାବରେ ଯଦି ରବି ସହିତ ମଙ୍ଗଳ ଥିବ, ରବି ସହିତ ମଙ୍ଗଳ ଗୁରୁ ଥିବ, ହଁ, ତାହେଲେ କ'ଣ ହବ? ଆପଣଙ୍କୁ କ'ଣ ହବ ନା ସରକାରୀ ଚାକିରିର ଯୋଗ ବଢ଼ିଯାଉଛି। ବୁଝିହେଲା? କୋଉ ଭାବରେ ନା ଦଶମ ଭାବରେ। ଆଉ ଗୋଟେ କ'ଣ ହେଲା ନା ଷଷ୍ଠ ଭାବର, ଅର୍ଥାତ୍ ଏଇ ଯୋଉ 6 ଏଇଠି ମାନେ ଯୋଉ ଷଷ୍ଠ ଭାବରେ ଯେଉଁ ଅଙ୍କ ଲେଖା ହେଇଥିବ, ଷଷ୍ଠ, ଏଇଟା ଷଷ୍ଠ ଭାବ ନା, 1 2 3 4 5 6। ଯଦି ଷଷ୍ଠ ଭାବର ସ୍ୱାମୀ ହେଲା, ଷଷ୍ଠ ଭାବର ସ୍ୱାମୀ, ଷଷ୍ଠର ସ୍ୱାମୀ ହେଲା, ମାନି ନିଅନ୍ତୁ ଏଠି ଲେଖା ହେଇଛି 8 ଲେଖା ହେଇଛି, ବୁଝିପାରିଲେ? ଏଠି କ'ଣ ଲେଖା ହେଇଛି? 8। 8ର ସ୍ୱାମୀ କିଏ ନା ମଙ୍ଗଳ। ମଙ୍ଗଳ ଯଦି, ବୁଝିପାରିଲେ, ମଙ୍ଗଳ ଯଦି କୋଉଠି ନା ଏଠି ବସିଥିବ, ହେଲା, ଲଗ୍ନରେ କିମ୍ବା ଦଶମରେ ବସିଥିବ, ବୁଝିପାରୁଛନ୍ତି? ଷଷ୍ଠର ସ୍ୱାମୀ ଯଦି ମଙ୍ଗଳ ଯଦି ଲଗ୍ନ କିମ୍ବା ଆପଣଙ୍କର କ'ଣ ଦଶମ ଭାବରେ ଯଦି ବସିଥିବ, ତାହେଲେ ମଧ୍ୟ ବି ଆପଣ କ'ଣ ହବ ନା ସରକାରୀ ଚାକିରିର କ'ଣ ଯୋଗ ରହୁଛି। ବୁଝିପାରିଲେ? ଷଷ୍ଠର ଭାବ ସ୍ୱାମୀ ଲଗ୍ନରେ ବସିଥିବ କିମ୍ବା କ'ଣ ଦଶମ ଭାବରେ ବସିଥିଲେ, ତଥାପି ଆପଣଙ୍କର ସରକାରୀ ଚାକିରି ଯୋଗ ରହୁଛି। ଆଉ ଗୋଟେ ହେଉଛି କ'ଣ, ଯଦି D10ରେ ଅର୍ଥାତ୍ ଦଶମାଂଶରେ, ସେଇଟା ଟିକେ ଆଗକୁ ଯିବାକୁ ପଡ଼ିବ, ଯଦି ଲଗ୍ନର ସ୍ୱାମୀ ଅର୍ଥାତ୍ ଏଇ ଭାବର ସ୍ୱାମୀ ଯେଉଁ ଅଙ୍କ ଲେଖା ହେଇଥିବ ତାହାର ସ୍ୱାମୀ ଯଦି ଦଶମାଂଶ କୁଣ୍ଡଳୀରେ ଦଶମ ଭାବରେ ବସିଥିବ, ତଥାପି ମଧ୍ୟ ଆପଣ କ'ଣ ହେବ ନା ସରକାରୀ ଚାକିରିରେ ଯୋଗ ଅଛି। ଏଇଟା ଟିକେ ଆଉ ଟିକେ ଆଗକୁ ବଢ଼ିବାକୁ ପଡ଼ୁଛି। ଆଉ ଦଶମାଂଶ କୁଣ୍ଡଳୀର ଲଗ୍ନ ଯଦି, ବୁଝିପାରୁଛନ୍ତି, ମାନେ ଜନ୍ମ କୁଣ୍ଡଳୀରେ ଯଦି ଦଶମ ଭାବରେ ବସିଥିବ, ତଥାପି ଆପଣଙ୍କର ସରକାରୀ ଚାକିରି ଯୋଗ ରହୁଛି। ବୁଝିପାରିଲେ ତ? ବହୁତ ଗୁଡ଼ାଏ ଯୋଗ ଅଛି, ଆପଣଙ୍କୁ ଟିକେ ଡିପଲି ଦେଖିବାକୁ ପଡ଼ିବ ଯେ କେଉଁଠି କ'ଣ ଅଛି। କିନ୍ତୁ କେତେ ଜଣ ବାସ୍ତୁ ସନ୍ଦେଶ ଚ୍ୟାନେଲରେ ନୂଆ ନୂଆ ବ୍ୟକ୍ତି ଜଡ଼ିତ ହେବାରୁ ଆପଣଙ୍କୁ ଏସବୁ ମାଧ୍ୟମରେ ଟିକେ ଟିକେ ବୁଝିବାକୁ ପଡ଼ୁଛି। କିନ୍ତୁ ଯେଉଁ ଆପଣଙ୍କର ମେଷ ରାଶିଠୁ ଆରମ୍ଭ କରିକି ଆପଣଙ୍କର ମୀନ ରାଶି ପର୍ଯ୍ୟନ୍ତ କେଉଁ ରାଶିରେ କିଏ ଉଚ୍ଚ, କେଉଁ ରାଶିରେ ନୀଚ, ସେସବୁ ଭିଡ଼ିଓ ଅଲରେଡ଼ି ଅଛି। ଟିକେ ଆପଣ ଆଲୋକପାତ କଲେ ଆପଣ ନିଜେ ନିଜେ ଜାଣିପାରିବେ। ହେଲା। ଆଉ ଗୋଟେ କ'ଣ, ଯେଉଁ ବ୍ୟକ୍ତି ଜ୍ୟେଷ୍ଠା ନକ୍ଷତ୍ର ହଉ, ମୂଳା ନକ୍ଷତ୍ର ହଉ କିମ୍ବା ରୋହିଣୀ ନକ୍ଷତ୍ରରେ ଜନ୍ମଗ୍ରହଣ କରିଥିବେ, ହେଲା, କେଉଁ କେଉଁ ନକ୍ଷତ୍ର କହିଲି? ଜ୍ୟେଷ୍ଠା କହିଲି, ମୂଳା କହିଲି ଆଉ ରୋହିଣୀ ନକ୍ଷତ୍ରରେ ଜନ୍ମଗ୍ରହଣ କରିଥିବେ। ତତ୍ସହ ଏଇ ଯେଉଁ କହିଲି ରବି ହଉ, ଆପଣଙ୍କର ଚନ୍ଦ୍ର ହଉ, ମଙ୍ଗଳ ହଉ, ଗୁରୁ ହଉ, ଏଇଟାକୁ ଛାଡ଼ିକିରି ହେଲା, ହଁ, ଯଦି ଜନ୍ମ ଆପଣଙ୍କର ଏଇ ମାନେ ଅଛି, ମାନେ ସ୍ୱରାଶି ହେଇକି କେନ୍ଦ୍ରରେ ଅଛି, ତାହେଲେ 100% ଆପଣ ଜାଣିବେ ସେ ବ୍ୟକ୍ତିଙ୍କର କ'ଣ ହେବ ନା ସରକାରୀ ଚାକିରିର ଯୋଗ ଅଛି। ଆଉ ମୁଁ ତ କହିଥିଲି ଆପଣଙ୍କୁ ଏଇଟା ଯେ ଲଗ୍ନ ଆଉ ନବମ, ଏଇ ଯଦି ଦୁଇଟା ଭାବ ଯଦି ଆପଣଙ୍କର ମଜବୁତ ଅବସ୍ଥାରେ ଥିବ, ତଥାପି ଆପଣଙ୍କର କ'ଣ ହେବ ନା ସରକାରୀ ଚାକିରିର ଅଛି। ଆହୁରି ଗୁଡ଼ାକ ଅଛି, କିନ୍ତୁ ଏଇ ଯେଉଁ କୁଣ୍ଡଳୀ ମାନେ ଯେଉଁ ସରକାରୀ ଚାକିରି ପାଇଁ କାରକ ଗ୍ରହ ହେଉଛି କିଏ ନା ଶନି। ହେଲା, କାରକ ଗ୍ରହ କିଏ ନା ଶନି। ଶନି ମଧ୍ୟ ବି ଆପଣଙ୍କର କ'ଣ ହେବାର ଅଛି? ବଳବାନ ରହିବାର ଅଛି। ଆଉ ଏଇ ଭିତରେ କ'ଣ ହେଉଛି ନା ପଞ୍ଚ, ଏଇ ଯେଉଁ ଜିନିଷ ଗୁଡ଼ା ବୁଝେଇଲେ ଆପଣଙ୍କୁ କ'ଣ, ଚନ୍ଦ୍ର, ଆପଣଙ୍କର ଚନ୍ଦ୍ର, ମଙ୍ଗଳ, ଗୁରୁ, ଏଇ ଯେଉଁ ଜିନିଷ ଗୁଡ଼ାକ କହିଲେ, ଏମାନେ କ'ଣ ପଞ୍ଚ ପୁରୁଷ ମହାଯୋଗ ଭିତରେ ଅଛନ୍ତି। କିଏ କିଏ ପଞ୍ଚପୁରୁଷ ମହାଯୋଗ ଭିତରେ ଆସୁଛନ୍ତି ନା ଆପଣଙ୍କର ମଙ୍ଗଳ ଆସୁଛି, ହେଲା, ବୁଧ ଆସୁଛି, ଗୁରୁ ଆସୁଛି, ଶୁକ୍ର ଆସୁଛି ଆଉ ଶନି। ଏମାନେ ହେଉଛନ୍ତି କ'ଣ ପଞ୍ଚପୁରୁଷ ମହାଯୋଗ ଭିତରେ। ଅର୍ଥାତ୍ ପଞ୍ଚପୁରୁଷ ମହାଯୋଗ ବୁଝିବାକୁ ବୁଝିଲି କ'ଣ, 1, 8 ଆଉ 10, ଅର୍ଥାତ୍ କିଏ ଆସିଲା? ମଙ୍ଗଳ। ମଙ୍ଗଳ ଆସିଲା କ'ଣ ରୁଚକ ନାମକ ଏକ ମହାଯୋଗ କରୁଛି। ଆଉ ବୁଧ ପାଇଁ କ'ଣ ହେଲା ନା ଭଦ୍ର। ଭଦ୍ର ଅର୍ଥାତ୍ ଭଦ୍ର ମହାପୁରୁଷ 3 ଆଉ 6। ଗୁରୁ ଆସିଲା ହଂସ ନାମକ ଏକ ରାଜଯୋଗ, ଅର୍ଥାତ୍ କୋଉଠି ଆସିଲା 9, 12 ଆଉ 4 ହେଲା ଗୁରୁ। ଆଉ ଶୁକ୍ର ଆସିଲା କ'ଣ ନା ମାଲବ୍ୟ ଯୋଗ, ଅର୍ଥାତ୍ 2, 7 ଆଉ 12 ହେଲା, ବୁଝିପାରିଲେ? ଆଉ ଶନି ଶସ୍ ନାମକ ଆସୁଛି ଯଦି ଭିତରେ ଥିବ, ତାହେଲେ ସିଏ କ'ଣ ହବ ନା ଶସ୍ ନାମକ ମହାପୁରୁଷ ଯୋଗ ବନେଇବ। କୋଉଠି ନା 10, 11, 7 ହେଲା। ଯଦି 10, 11, 7 ଲେଖା ହେଇଛି, ତାହେଲେ କ'ଣ ହବ ନା ଇଏ ଶସ୍ ନାମକ ପଞ୍ଚପୁରୁଷ ମହାଯୋଗ ଭିତରେ ଆସୁଛି। ଯଦି ଏଭଳିଆ ଯଦି କୁଣ୍ଡଳୀ ଥିବ, ତାହେଲେ ଆମକୁ ବେସିକାଲି କ'ଣ ମଙ୍ଗଳକୁ, ଗୁରୁକୁ ଆଉ କ'ଣ ଆସିଲା ଆପଣଙ୍କର ରବିକୁ ଏଠି ଇମ୍ପୋର୍ଟାନ୍ସଟା ଦିଆହେଲା। କିନ୍ତୁ ଯଦି ଅଲଗା, କିନ୍ତୁ ଶନି ହେଉଛି କାରକ ଗ୍ରହ, ମାନେ କ'ଣ ସରକାରୀ ଚାକିରି ପାଇଁ କାରକ ଗ୍ରହ ହେଲା, କର୍ମକ୍ଷେତ୍ର ପାଇଁ ହେଲା। ତ ଏ ତ ଆପଣଙ୍କୁ ବୁଝେଇଲି। କିନ୍ତୁ ଯଦି ଏଇ ଯୋଗ ଅଛି, ଆହୁରି ଗୁଡ଼ାଏ ଜିନିଷ ଅଛି, ନବମାଂଶ ଦେଖିବାର ଅଛି, ତାପରେ ଦଶମାଂଶ। ବେସିକାଲି ସରକାରୀ ଚାକିରି ପାଇଁ ଦଶମାଂଶଟାକୁ ପ୍ରାୟୋରିଟି ଦିଆଯାଇଛି ହେଲା।
ତ ଆପଣ ସର୍ଟକଟ୍ରେ ବୁଝେଇଲି। ଏଇ ଜିନିଷ ଯଦି ଆପଣ ଅଛି, ତାହେଲେ ନିଶ୍ଚିତ ଆପଣ ଜାଣିପାରିବେ ଏଇଟା ହେଉଛି କ'ଣ ନା ସରକାରୀ ଚାକିରି ରୋଗ। ଆଉ ଯେଉଁ ଦର୍ଶକ ବନ୍ଧୁମାନଙ୍କର କିଛି କୋଶ୍ଚିନ୍ ରହୁଛି, ତାହେଲେ ସେମାନେ କମେଣ୍ଟ ବକ୍ସରେ ସେମାନେ ଦିଅନ୍ତୁ, ନିଶ୍ଚିତ ମୁଁ ତାର ଆନ୍ସର୍ ଦେବା ପାଇଁ ପ୍ରସ୍ତୁତ ରହିବି। ରହିଲି, ନମସ୍କାର।